ଜନ୍ମମାଟି ଅଭିମୁଖେ ଯବାନ ପ୍ରତାପ ରଞ୍ଜନ ପରିଡ଼ାଙ୍କ ମରଶରୀର। ପିପିଲି ହରିପୁରରୁ ନିଜ ଗାଁ ଗୋପ ବ୍ଲକର ବଡ଼ତରା ପଞ୍ଚାୟତ ମଲ୍ଲ ଗ୍ରାମକୁ ପାର୍ଥିବ ଶରୀର ନିଆଯାଉଛି। ଗାଁ ଶ୍ମଶାନରେ ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ଶହୀଦ ପ୍ରତାପ ରଞ୍ଜନ ପରିଡ଼ାଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ମଲ୍ଲ ଗ୍ରାମରେ ଶୋକର ଛାୟା, କାନ୍ଦ ବୋବାଳିରେ ଫାଟି ପଡୁଛି ପରିବେଶ। ପ୍ରତାପଙ୍କ ମରଶରୀର ଗତକାଲି ସନ୍ଧ୍ୟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲା। ଆଜି ସକାଳୁ ଶୋଭାଯାତ୍ରାରେ ପିପିଲି ନିମାପଡ଼ା ଦେଇ ଜନ୍ମ ମାଟିକୁ ମରଶରୀରକୁ ନିଆଯାଉଛି। ମେଘାଳୟର ସୁରା କ୍ୟାମ୍ପରୁ ଘାଟିକୁ ଯାଉଥିବା ବେଳେ ବିଏସ୍ଏଫ୍ ହାବିଲଦାର ପ୍ରତାପ ପରିଡ଼ାଙ୍କ ମୃତ୍ୟୁ ଘଟିଥିଲା। ତାଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ପ୍ରତାପଙ୍କ ମୃତ୍ୟୁରେ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି।
ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ ଆମର ସ୍ଥାନୀୟ ପ୍ରଶାସନକୁ ସଜାଗ କରାଇଥିଲୁ। ତାଙ୍କର ପରିବାରକୁ ଭେଟିବା ଏବଂ ତାଙ୍କର ବରିଆଲ ଗ୍ରାଉଣ୍ଡ ଏସବୁ ପ୍ରସ୍ତୁତ କରିବା ଏବଂ ସରକାରୀ ସହାୟତା ଆମର ଯାହା ନିୟମ ଅନୁସାରେ ହେବ ସେ ପ୍ରତି ଧ୍ୟାନ ଦେବା ଏବଂ ତାଙ୍କର ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଆମେ ଯୋଗାଯୋଗରେ ଅଛୁ। ସେମାନେ ମଧ୍ୟ ନିଜେ ତାଙ୍କର କମାଣ୍ଡାଣ୍ଟ ମାନେ ଆଣିକି ଆସୁଛନ୍ତି। ଶେଷ ସମ୍ମାନ ଦେବା ପାଇଁ ମୁଁ ଏଡିଏମ୍ ଏବଂ ମୋ ସହିତ ଆଡିସନାଲ ଏସ୍ପି ଆମେ ଜିଲ୍ଲା ପ୍ରଶାସନ ତରଫରୁ ଉପସ୍ଥିତ ଅଛୁ ଏବଂ ଆମର ସ୍ଥାନୀୟ ପ୍ରଶାସନ, ଆଇଆଇସି, ଏସଡିପିଓ, ବିଡିଓ, ତହସିଲଦାର ଏମାନେ ମଧ୍ୟ ଅଛନ୍ତି। ତାଙ୍କ ପରିବାରକୁ ଆମେ ଭେଟିବୁ।